ଡୁମୁଡୁମାରେ ଶ୍ରୀରାମ ନବମୀର ଧୂମ ଯଜ୍ଞ ସହିତ ଅନୁଷ୍ଠିତ ହେଲା ଭବ୍ୟ ଧନୁଯାତ୍ରା। ରାଜଧାନୀ ଉପକଣ୍ଠ ଡୁମୁଡୁମା ଅଞ୍ଚଳରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି ପବିତ୍ର ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ଅବସରରେ ସାରା ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଏଠାରେ ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଶ୍ରଦ୍ଧାଳୁଙ୍କ ମନ ଜିଣିଛି। ଡୁମୁଡୁମା ସ୍ଥିତ କ୍ରିଏଟିଭ୍ ମାସ ଦ୍ୱାରା ଆୟୋଜିତ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ହିନ୍ଦୁ ରାଷ୍ଟ୍ରୀୟ ଫ୍ରଣ୍ଟ ପକ୍ଷରୁ ଧନୁଯାତ୍ରା ନାଟକ ଏ ବର୍ଷ ଶ୍ରୀରାମ ନବମୀର ମୁଖ୍ୟ ଆକର୍ଷଣ ସାଜିଥିଲା। ହିନ୍ଦୁ ରାଷ୍ଟ୍ରୀୟ ଫ୍ରଣ୍ଟର କର୍ମକର୍ତ୍ତା ଏବଂ ସ୍ଥାନୀୟ କଳାକାରଙ୍କ ଦ୍ୱାରା ପରିବେଶିତ ଧନୁଯାତ୍ରା ନାଟକ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ସ୍ୱରୂପ। ଏହି ନାଟକରେ କର୍ମକର୍ତ୍ତାମାନେ ସର୍ବ ଶ୍ରୀ ଗଦାଧର ପାତ୍ର, ପ୍ରଭାତ ବାରିକ ସମେତ ସମସ୍ତ କଳାକାରଙ୍କ ନିପୁଣ ଅଭିନୟ ମାଧ୍ୟମରେ ପୌରାଣିକ ଗାଥାକୁ ଜୀବନ୍ତ କରିଥିଲେ। ଦର୍ଶକମାନେ ଏହି ଉଚ୍ଚକୋଟୀର ନାଟକକୁ ବେଶ ଉତ୍ସାହର ସହିତ ଉପଭୋଗ କରିବା ସହିତ କଳାକାରମାନଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ପୂର୍ଣ୍ଣାହୁତି ସହିତ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ। ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ପ୍ରଭୁଙ୍କ ଦର୍ଶନ କରିବା ସହିତ ଯଜ୍ଞରେ ସାମିଲ ହୋଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ସ୍ୱେଚ୍ଛାସେବୀ ଓ ଆୟୋଜକ କମିଟି ବିଶେଷ ଦୃଷ୍ଟି ଦେଇଥିଲେ। ଶ୍ରୀରାମନବମୀ ଅବସରରେ ଆୟୋଜିତ ଏହି ଉତ୍ସବ ଡୁମୁଡୁମା ଅଞ୍ଚଳରେ ଭକ୍ତି ଓ ଭାଇଚାରାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଥିବାରୁ ରାଷ୍ଟ୍ରୀୟ ହିନ୍ଦୁ ଫ୍ରଣ୍ଟର ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜୟକୃଷ୍ଣ ପରିଡ଼ା ଏବଂ ଭୁବନେଶ୍ୱର ମହାନଗର ନିଗମର ସଭାପତି ଶ୍ରୀଯୁକ୍ତ ଗଦାଧର ପାତ୍ର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଡୁମୁଡୁମାରୁ କବିରାଜ ପାତ୍ରଙ୍କ ରିପୋର୍ଟ, ପଲିଟିକାଲ ଘଟି ଓଡ଼ିଶା।